ମହାନଦୀ ଉତ୍ପତ୍ତି ସ୍ଥଳରେ ଟ୍ରିବ୍ୟୁନାଲ ଟିମ୍ କ୍ଷେତ୍ର ପରିଦର୍ଶନ କଲେ, ସ୍ଥିତି ପରଖିଲେ। ଇଏ ହେଉଛନ୍ତି ମହାନଦୀ ଟ୍ରିବ୍ୟୁନାଲର ସଦସ୍ୟ, ଯେଉଁମାନେ ମହାନଦୀ ଉତ୍ପତ୍ତି ସ୍ଥଳରେ ସ୍ଥିତି ପରଖିଛନ୍ତି। ଏଥିରେ ରହିଛନ୍ତି ପାଟନା ଓ ଦିଲ୍ଲୀ ହାଇକୋର୍ଟର ବିଚାରପତି। ଟିମ୍ ଛତିଶଗଡ଼ ଧମତରୀର ଫାର୍ସିଆରେ ପହଞ୍ଚିଛନ୍ତି। ଟିମ୍ ରାୟପୁରରୁ ବାହାରି ଧମତରୀ ପହଞ୍ଚିବା ପରେ ମାଣ୍ଡମସିଲି ଜଳାଶୟକୁ ଯାଇ ନିରୀକ୍ଷଣ କରିଛନ୍ତି। ଟିମ୍ ଛତିଶଗଡ଼ ଓ ମଧ୍ୟପ୍ରଦେଶ ସୀମାନ୍ତରେ ଥିବା ସିହାୱା ପର୍ବତମାଳାକୁ ଯାଇଥିଲେ। ଏହି ସିହାୱାରୁ ନିର୍ଗତ ଝରଣା ହାଇଡ୍ରୋଲୋଜି ଦୃଷ୍ଟିରୁ ମହାନଦୀର ଉତ୍ପତ୍ତି ସ୍ଥଳ ଭାବେ ପରିଚିତ।
ମହାନଦୀ ନେଇ ଓଡ଼ିଶା ଛତିଶଗଡ଼ ବିବାଦ ଚରମ ସୀମାରେ ପହଞ୍ଚିଛି। ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିଥିବାରୁ ଓଡ଼ିଶା ମହାନଦୀ ଶୁଖିଲା ପଡ଼ିଛି। ତେବେ ଛତିଶଗଡ଼ ନିର୍ମାଣ କରିଥିବା ସମସ୍ତ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବ ଟ୍ରିବ୍ୟୁନାଲ।
ପୁଣି ମୁହଁ ଫୁଟାଣି ଦେଖାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବ୍ୟାରେଜ କଲୁ, ଆଗକୁ ବନ୍ଧ କରିବୁ। ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲର ସଦସ୍ୟ ଛତିଶଗଡ଼ରେ ଥିବାବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କଡ଼ା ମନ୍ତବ୍ୟ ଦେଇ ଦୁଇ ରାଜ୍ୟର ବିବାଦକୁ ବଢ଼ାଇଛନ୍ତି। ସେ କହିଛନ୍ତି, ବ୍ୟାରେଜ କରିଛୁ, ଆଗକୁ ବନ୍ଧ ବାନ୍ଧିବୁ। ବନ୍ଧ ବାନ୍ଧିବା ପ୍ରସଙ୍ଗ ଟ୍ରିବ୍ୟୁନାଲ ପାଇଁ ଅଟକି ରହିଛି। ଅନୁମତି ମିଳିଲେ ବନ୍ଧ ବାନ୍ଧିବୁ। 7ଟି ବ୍ୟାରେଜ ନିର୍ମାଣ ଯୋଗୁଁ ବିବାଦ ହୋଇଛି। ସବୁ ପାଣି ଓଡ଼ିଶାକୁ ଯାଉଛି।
सबसे पहली बात तो ये है कि इस ट्रिब्यूनल में तो जाना ही नहीं था। महानदी छत्तीसगढ़ से निकला है और यहाँ हमारा कोई बांध नहीं है। 7 बैराज बने हैं, उसका भी कोई उसी के कारण से विवाद पैदा हुआ और इसके कारण से पूरा हमारा चाहे सरगुजा में जो हम लोग बांध बनाना चाहते हैं या फिर इधर पैर हाई डैम बनाना चाहते हैं, वो सबको रोके रखा है। और मैं समझता हूँ कि हम लोगों को अनुमति मिलनी चाहिए, जबकि सारा पानी तो वहीं जाता है।
ବାଘେଲଙ୍କ ମନ୍ତବ୍ୟ ନେଇ ବିଜେଡିର କଡ଼ା ଆଭିମୁଖ୍ୟ। ଓଡ଼ିଶା କାହାର ଦୟାର ପାତ୍ର ନୁହେଁ। ବାଘେଲଙ୍କ ମନ୍ତବ୍ୟ ନେଇ ବିଜେଡି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଦଳ କହିଛି, ଆନ୍ତଃରାଜ୍ୟ ନଦୀରେ ଓଡ଼ିଶାର ବି ହକ୍ ଅଛି। ବାଘେଲ ଜାଣି ଶୁଣି ଓଡ଼ିଶାର ସ୍ୱାର୍ଥକୁ ପ୍ରତାରିତ କଲା ଭଳି କଥା କହୁଛନ୍ତି। ସମସ୍ତ ଆଇନ କାନୁନ ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇଛନ୍ତି। କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
ଆମେ ଆନ୍ତରାଜ୍ୟ ରିଭରରେ, ନଦୀରେ, ଜଳ ପ୍ରବାହରେ, ମହାନଦୀରେ ଓଡ଼ିଶାର ଆମର ହକ୍ ରହିଛି। ଭୂପେଶ ବାଘେଲ ଓଲଟା କଥା କହୁନାହାନ୍ତି, ମୁଁ ସେ ଭାଷାଟା କହିବାକୁ ଚାହୁଁନି ତାଙ୍କୁ, କିନ୍ତୁ ଏ ଘଟଣାରେ ସେ ଜାଣିଶୁଣି ଓଡ଼ିଶାର ସ୍ୱାର୍ଥକୁ ପ୍ରତାରିତ କଲା ଭଳିଆ କଥା କହୁଛନ୍ତି।
ବର୍ତ୍ତମାନ ହେଉଛି ଏଇଟା ସବଜୁଡ଼ିସ୍, ଏଥିରେ କିଛି ଟିପ୍ପଣୀ ଦେବା ଉଚିତ ନୁହଁ। ତଥାପି ଯଦି ନବୀନ ବାବୁ ଚାହିଁଥାନ୍ତେ, ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ାଏ ବ୍ୟାରେଜ୍ ହେଇପାରିଥାନ୍ତା। 25 ବର୍ଷ କାହାକୁ କୁହାଯାଏ? 24 ବର୍ଷ, ଯଦି 24 ବର୍ଷର ମୁଖ୍ୟମନ୍ତ୍ରୀ ଯଦି ଚାହିଁଥାନ୍ତେ, ଆଜି ଜଳସେଚନରେ ଓଡ଼ିଶା ପୁରା ଭରପୁର ହେଇଥାନ୍ତା, ଆଜି ଚାଷୀ ମୁହଁରେ ହସ ଫିଟିଥାନ୍ତା। ଆମେ ଏଠି ବ୍ୟାରେଜ୍ କରିବାକୁ କିଏ ମନା କରିଥିଲା କାହାକୁ?
ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍, କିନ୍ତୁ ଅଣମୌସୁମୀ ସମୟରେ ଓଡ଼ିଶାକୁ 30% କମ୍ ପାଣି ମିଳୁଥିବା ଅଭିଯୋଗ ରହିଛି। ଛତିଶଗଡ଼ ମହାନଦୀ ପାଣି ଅଟକାଉଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ୁଛି। ଏବେ ଭୂପେଶଙ୍କ ବିବାଦୀୟ ବୟାନ ଓ ଓଡ଼ିଶାର କଡ଼ା ଆଭିମୁଖ୍ୟ ପରେ ବିବାଦ କେଉଁଆଡ଼େ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ମାଲକାନଗିରିରୁ ଦେବବ୍ରତ ସାନା, ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।